ମାନଙ୍କୁ କୋଉ ଦିନଟା ଦେଖି ଏ ସାନ୍ତେ ଜୁହାର ଜୁହାର, ସାନ୍ତ ମାନେ ଜୁହାର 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 ଜୁହାର। କେତେ ଦିନ ହେଲା ସାନ୍ତ ମାନଙ୍କୁ ଆଉ ଦେଖା ହେଇନାହିଁ।
କିରେ ସନା?
ସାନ୍ତେ।
ସନେଇ।
ପାଟିଟା ନୂଆ ଶୁଭିଲା ଓ, ସାନ୍ତେ।
ସନା, ନମସ୍କାର ନମସ୍କାର।
ସାନ୍ତେ।
କିରେ ସନା?
ଆଜ୍ଞା ସାନ୍ତେ।
ଦେହ ଭଲ ଅଛି?
ହଁ ଆଜ୍ଞା, ଦେହ ଏଇ ଯୋଉ ଥଣ୍ଡା ପଇଲାଣି, ଦେହ କଣ ଭଲ ରହିବ?
ଆଉ?
ଆଜ୍ଞା।
ଆରେ କୁଆ ଯାଇଥିଲି, କଣ ଦେଖା ଦର୍ଶନ ଥିଲା?
ଏ ସାନ୍ତେ, ତମେ ଆପଣ ଜାଣିନାହାନ୍ତି କି? ଏ ଆଜିକି 6 ମାସ ହେଲା ମୁଁ କଣ ଆଉ ଗାଁରେ ରହୁଛି?
ଆଉ?
ହେ ବିଦେଶରେ ଯାଇକି ରହିଲିଣି।
କୋଉ ଦେଶ?
ବିଦେଶ।
ବିଦେଶ?
ହଁ।
ଆରେ ବିଦେଶ ବୋଲେ କୋଉଟା କହିଲୁ?
ଏଇଟା କଣ କୁଲୁକୁତା, କୁଲୁକୁତା ହେଇଠି ରହୁଛି।
କୁଲୁକୁତା?
ହଁ।
ଆରେ କୁଲୁକୁତା ନା କୁଲୁ କୁକୁର କିରେ?
ହଁ, ଏଇଟା କୁଲୁକୁତା କହୁଛନ୍ତି ଆଉ।
ଆରେ କୁଲୁକୁତା ନୁହେଁ ରେ।
ଆଉ ସାନ୍ତେ?
ଏଟା କଲିକତା।
ହଁ, ହେଟା ତାହେଲେ ମୋ ହାତରେ ହଉନି। ସମସ୍ତେ ଏଇଆ କହୁଛନ୍ତି କୁଲୁକୁତା, ମୁଁ କହିଦଉଛି କୁଲୁକୁତା ଆଉ।
କିରେ ସନା?
ଆଜ୍ଞା ସାନ୍ତେ।
ଆରେ ତୁ ତ ଗଲୁ କଲିକତା।
ହଁ।
କଣ ପାଇଁ ଯାଇଥିଲୁ? କଣ ଏଠି ସେଠି କଣ କରୁଥିଲୁ କଣ?
ଏ ସାନ୍ତେ, କଣ କରିବି କହିଲେ, ଧାର କରଜର ଟିକେ ବହୁତ ହେଇଯାଇଛି।
ହଁ। ଆଚ୍ଛା।
ଗରିବ ଲୋକ, ଖା ପିଇବାକୁ ଯାହା ହଉଛି ନିଅନ୍ତ ମାଗି ଯାଚିକି ସାଆନ୍ତ ମାନଙ୍କଠୁ ଖାଇ ଦଉଛୁ। ବାକି ବୁକର ଗୁରା ସୁଝିବାକୁ ପଡିବ କି ନାହିଁ?
ଆଚ୍ଛା।
ସେଥିପାଇଁ ମା ବୁଢୀ କହିଲା, ପୁଅରେ ଆଉ ବୋଉ ତ ଅଛି ମୋ ପାଖରେ, ଆଉ ତୁ ଯାହାରି ବିଦେଶରେ କେଇ ଦିନ କାମ କରିକିରି ଆସିବୁ, ବାକି ବୁକର ଧାର କରଜ ଟିକେ ସୁଝି ଦବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଠୁ ଯାଇକି ବୁଲି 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 ମତେ ଯୋଉଟା ଲୋକ ନେଇଗଲା କୁଲୁକତା, ସେଠିକି ନେଲା ଯେ ସେ ଗୋଟେ ଉଠା ପକା କାମରେ ରଖିଦେଲା ଆଉ।
କଣ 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 କଣ?
ଉଠା ପକା କାମରେ ଗୋଟେ ରଖିଦେଲା ମତେ ଆଉ।
ଆରେ ଉଠା ପକା କାମ କଣ କିରେ?
ଏ ସେଟା ବି ଆହୁରି କହିବାକୁ ପଡିବ?
ଆରେ ଉଠା ପକା କାମଟା କଣ?
ଏଇଟା କଣ କହୁଛନ୍ତି ବୋ, ଯୋଉ ହୁଟୁଲୁ ହୁଟୁଲୁ।
କଣ?
ହୁଟୁଲରେ ପିଲାମାନେ ରହିକି ପାଠ ପଢୁନାହାନ୍ତି ସବୁ।
ହୁଟୁଲୁ?
ହଁ।
ଆରେ ହୁଟୁଲୁ କଣ କିରେ?
ହେ ହୋଟେଲରେ ରହିକି ଖା ପିଆ କରୁଛନ୍ତି ପିଲା, ପାଠ ପଢୁଛନ୍ତି ସବୁ।
ଆରେ ମତେ ବୁଝେଇ କହ।
ସାନ୍ତେ, ଏଇ ଯୋଉ କଲୁ ଯେ ପିଲାମାନେ ପାଠ ପଢୁନାହାନ୍ତି କି, ହୋଟେଲରେ ଖାଉଛନ୍ତି ସବୁ।
ହଁ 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 ଆରେ ହୋଟେଲ।
ଓ ହେଇଟା।
Hotel hotel.
ହଁ, ସେଇଠି ଯୋଉ ଖାଉଛନ୍ତି, ସେଟା ବଡ ଘର ଗୋଟେ ହେଇଛି।
ହଁ। ଆଚ୍ଛା।
ସେଇଠି ପିଲାମାନେ ଖାଉଛନ୍ତି।
ହଁ।
ଏ ତାଙ୍କର ଥାଳି ଫାଳି ସବୁ ଟିକେ ଉଠେଇକି ନେଇଯାଉଛି, ଯାହା ବଳିକି ଥିବ ପକେଇ ଦଉଛି, ଧୁଆ ଧୁଇ କରିଦେଇକି ଥୋଇ ଦଉଛି ଆଉ।
ଓହୋ, ତାହେଲେ ତୁ ପ୍ଲେଟ ଧୁଆ ଧୁଇ କରୁଛୁ?
ଆଉ କଣ କରିବି ସାନ୍ତେ, ସେଇ କାମ ତ ମିଳିଲା, କରିଦଉଛି ଆଉ।
କିରେ ସନେଇ?
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା ଉଠା ପକା କାମ କରିବା ପାଇଁ।
ହଁ ହଁ ହଁ।
ଆମ ଦେଉଳ ପଳେଇ ଗ୍ରାମର ଲୁଗାପଟା ସଫା କାମ ହବ କେମିତି କିରେ?
କାଇଁ ସାନ୍ତେ, ସେ ଲୁଗାପଟା ପରା ମୋ ବୋହୁ ପିଲା ଅଛି, ସେ ସଫା କରୁଛି, ମା ବୁଢୀ ମାଗିକିରି ଆଣୁଛି।
ଯା, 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 ଆରେ ଦିନେ ନାହିଁ କାଳେ ନାହିଁ ଗାଁକୁ ଆସୁନି କି ଗାଁର ଲୁଗାପଟା ସଫା କାମ କରୁନି ରେ?
ହେଁ? ଏ ସାନ୍ତେ, ମୁଁ ତ ଆଜି ସକାଳୁ ଆସିକି ପହଞ୍ଚିଲି।
ଆଚ୍ଛା।
ପହଞ୍ଚିଲା ବେଳକୁ ଦାଣ୍ଡ ପିଣ୍ଡାରେ ମା ବୁଢୀ ମୁଣ୍ଡରେ ହାତ ଦେଇକି ବସିକି କାନ୍ଦୁଛି।
ହଁ।
ତାର ସିଙ୍ଗାଣି ବାହାରି ପଇଲାଣି। ମୁଁ କହିଲି କି ଲୋ, କଣ ହେଲା, ଦେହ ଖରାପ ନା କଣ?
ଆଚ୍ଛା।
କହିଲା, ବାହାରେ ଆଉ କଣ କରିବି, ତୁ ଆଇଲୁଣି ଭଲ କଲୁ। ମୁଁ କହିଲି, କାନ୍ଦୁଛୁ କଣ ପାଇଁ? ନା କଣ କହିବି ରେ ପୁଅ, ଆଉ ବୋହୁ ସାନ୍ତାଣୀ ଯାଇଛନ୍ତି ବୋପା ଘରକୁ କହିକିରି, ଦିନେ କହିକି ଓଳିଆ କହିକି ଯେ ଯାଇଛି ଯେ 4 ଦିନ ହେଲା ମାଇକିନା ପିଲାର ଦେଖା ନାହିଁ।
ଆଚ୍ଛା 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 ଆଚ୍ଛା।
ଏ ସାନ୍ତ ମାନେ ସମ୍ଭାଳିବେ?
ନାଇଁ।
ସାନ୍ତ ମାନେ ଗାଳି ଗୁଲଜ କଲେ, ମା ବୁଢୀ ହେଲାଣି ଆସିକି ସଫା କରି କରିକା। ଏ ତା ଦେହରେ ଆଉ କଥା ଗଲା ନାହିଁ, ବସିକି କାନ୍ଦୁଛି। ମୁଁ ଯୋଗୁକୁ ଆସିକି ପାଇଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ସବୁ ନେଇକି ଲୁଗାପଟା ଗୁଡାକ ଦୁଆର ଆଗରେ ଫୋପାଡ଼ିଥିଲେ ସାନ୍ତ ମାନେ। ଏଇ ପ୍ରଭାତ ସାନ୍ତଙ୍କ ଘର ଆଉ ୟାଙ୍କ କାଳିଆ ସାନ୍ତଙ୍କ ଘର ଆଉ ୟାଙ୍କର ସବୁ ମାଲୁ ସାନ୍ତଙ୍କ ଘର। ଏ ସମସ୍ତେ ଆସିକି ହାଲା ଜଲା କରିଛନ୍ତି ଦୁଆରେ।
କିରେ ସନା?
ଆଜ୍ଞା।
ତାଙ୍କ ଲୁଗାପଟା ଏବେ ଧରିକି ଆସିଛୁ?
ଆଉ କଣ କରିବି, ମା ଥୋଇକିରି ବସିକି କାନ୍ଦୁଛି। ସେ କାହାକୁ କହିକି ଧୋଇଥାନ୍ତା, ନହେଲେ ନିଜେ ଧୋଇଥାନ୍ତା। ମୁଁ କହିଲି କି ରାତି ଅନିଦ୍ରା, ଆଉ କଣ ରଖିଛୁ ପଖାଳ ପଖାଳ ମୁଠାଟେ ମତେ ଦେଇଦିଏ, ମୁଁ ଖାଇ ଦେଇକି ଲୁଗା ଦୁଇଟା ଧୋଇକିରି ଆଣୁଛି, ଆଇଲେ ଶୋଇବି।
ଆଗ ସଫା କରିଦିଏ।
ସଫା କରିଦେବି?
ହଁ, ଆଗ ସଫା କରିଦିଏ।
ହଉ।
ତାପରେ ତ ବୋହୂ ପିଲା ଆସିଲେ ତା କଥା ବୁଝିବା ଆଉ କଣ।
ହଉ ହଉ ସାନ୍ତେ, ମୁଁ ଆକୁ ଟିକେ ଧୁଆ ଧୁଇ
ହଁ, ଟିକେ ଧୁଆ ଧୁଇ କରିଦିଅ, ଧୁଆ ଧୁଇ କରିଦିଅ ଟିକେ।
ଏ ଅଭ୍ୟାସ ଛାଡି ଯିବାକୁ ମତେ ଭାରି ହାଲିଆ ଲାଗିଲା।
ହାଲିଆ ଲାଗିଲା?
ହାତ ଗୁରାକ ବିନ୍ଧିଲାଣି ସବୁ ରକ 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 ହେଇକି।
ଓହୋ, ଏତେ ହାଲିଆ ଭାବୁଛୁ କିରେ?
ସାନ୍ତେ।
ହଁ।
ମୁଁ ଟିକେ ଶୋଇପଡ଼ିବି।
କୋଉଠି?
ଏଇ ହୁଡ଼ା ଉପରେ ଟିକେ ଆଖି ପକେଇଦେବି। ରାତି ଅନିଦ୍ରା ବାଧା, ନିଦ ଲାଗିଲାଣି। ଆଉ ଶୋଇବି। ଆଉ ଲୁଗାପଟା ଦି ଖଣ୍ଡ ଶୁଖିଗଲେ ତାକୁ ଏକାଳେ ନେଇକି ଯିବି। ଆଉ ଥରେ କିଏ ଆସୁଛି?
ଆଚ୍ଛା।
ଏ ଗାଈ ବଳଦ ଆସିବେ, ଗୋଡ଼ରେ ଏଣେ ତେଣେ କରିଦେବେ ହେରିକା। ଆଉ ମୁଁ ଟିକେ ହୁଡ଼ାରେ ଜଗିକି ଶୋଇ ପଡୁଛି।
ଶୁଣେ ସନା।
ଆଜ୍ଞା।
ତୁ ଏଠି ଶୁଅ।
ହଁ।
ଯଦି ତୋ ସ୍ତ୍ରୀ ଆସିଲା, ତାହେଲେ ମୁଁ ତାକୁ କହିଦେବି ଆଉ କଣ।
ହଁ ସାନ୍ତେ।
ଆଁ?
ହଁ।
କଣ କହିବି?
ହଁ, କହିଦେବେ।
କଣ କହିବି?
କଣ କହିବେ? ଆଜି ତାକୁ କହିବେ ମୁଁ ଆସିଛି ବୋଲି ଖାଲି।
ଓହୋ।
ଆଉ ସାନ୍ତେ, ତମ ରାଣ ଥାଇକି କହୁଛି, ସେ ମାଇକିନା ଯଦି ଆଜି ହାବୁଡ଼େ ପଡ଼ିଗଲା, ତାର ସବୁ ପାଣି ଫଟେଇ ଦେବି।
ଆଚ୍ଛା।
ରଖିବିନି, ପାଣି ଫଟେଇ ଦେବି ତ।
ହଁ।
ଆଉ ଛିନ ଆଜ୍ଞା।
ତୁ ଗୋଟେ କାମ କରେ। ତୁ ଏଠି ଶୁଅ।
ହଁ।
ସେ ଆଇଲେ ମୁଁ କହିଦେବି ଆଉ କଣ।
ହଁ।
ହଁ, ଠିକ ଅଛି, ଯା।
ତେରିକେ ଯା ଶଳା, କ'ଣ କରିବି ଯେ? ଖୋଜି ଖୋଜି ନା ମୋ ଦେହ ହାତ ନୟାନ୍ତ ହେଇଗଲାଣି। କାଇଁ ଯେତେ ଖୋଜିଲେ ବି ତାକୁ କୋଉଠି ପାଉନି। ଘରକୁ ଯାଇଥିଲି, ମା କହିଲେ ସେ ସିଆଡ଼କୁ ଯାଇଛନ୍ତି। ହେଲେ ଖୋଜି ଖୋଜି ନା ମୋର ଖାଲି ଉଠିଲାଣି ପଡ଼ିଲାଣି। କ'ଣ କରିବି ଯେ? କୁଆଡ଼େ ଖୋଜିବି ଆଉ? ନା, ୟାର କିଛି ଗୋଟେ କରିବାକୁ ପଡ଼ିବ। ହଁ, କ'ଣ କରିବି କ'ଣ? ଏଇଠି ସାନ୍ତେ।
ହ୍ୟାଲୋ।
ସାନ୍ତେ ମ, ଏଇଠି ଓଳିକେ ହଉଛି ସାନ୍ତେ, ଓଳିକେ ହଉଛି।
ଯେ କିଏ ସେ, କାହା ଘର ଝିଅ, ମୁଁ କିଛି ଜାଣିପାରିଲିନି।
ସାନ୍ତେ।
ମୁଁ ଜାଣିପାରିଲିନି ତ କାହା ଘର ଝିଅ।
ଏ ସାନ୍ତେ।
ବୋଲା।
ସେଇ ଯୋଉ ଗାଁ ମୁଣ୍ଡ ପୋଖରୀ ହୁଡ଼ା।
ଷଣ୍ଢ ଶୋଇଛି?
ନାଇଁ ସାନ୍ତେ।
ତମର ଦେଖା
ସେଇ ଯୋଉ ପୋଖରୀ ହୁଡ଼ା ନଳକୂଅଟା ଅଛି ମ।
ନଳକୂଅ ଅଛି?
ମଝିରେ।
ମଝିରେ?
ହଁ ସାନ୍ତେ।
ହଁ, କହୁନ।
ସେ ମଝିଆ ଘର ବୋହୂ ମୁଁ।
ମାନେ ଆମ ଯୋଉ ଧୋବା ଘର ଯୋଉ ଅଛନ୍ତି?
ହଁ ସାନ୍ତେ।
ତୁ ଆମ ଧୋବା ଘରର ଝିଅ?
ହଁ ସାନ୍ତେ, ମୁଁ ତାଙ୍କ ମଝିଆ ଘର ବୋହୂ।
ଆଚ୍ଛା, ସ୍ୱାମୀ ନାଁଟା?
କେମିତି କହିଲ ସାନ୍ତେ?
କାହିଁକି?
ମୁଁ ତାଙ୍କ ନାଁ କେମିତି ଧରିବି କହିଲ?
କାହିଁକି, ଅସୁବିଧା କଣ?
ତାଙ୍କ ସିଏ ପରା ମୋର ସିଏ। ହଁ ସାନ୍ତେ।
ସ୍ୱାମୀ ନାଁ ଧରି ପାରିବୁନି?
ନା ସାନ୍ତେ।
ତାହେଲେ ସ୍ୱାମୀ ନାଁ ଆଗ କହିଦିଏ, ତାପରେ ଜିଭ କାମୁଡ଼ି ଦବୁ ଆଉ।
ସାନ୍ତେ।
ଓଲୋ।
ଜିଭ କାମୁଡ଼ି ଦେଲେ ଚଳିବଟି?
ହଁ, ଚଳିବ।
ଏ ସାନ୍ତେ, ସ ସ ସ।
ସ ସ ସ, ମୁଁ ବୁଝିପାରିଲିନି।
କଣ ବୁଝିପାରୁନାହାନ୍ତି ମୋ?
ସ, ସ।
ସେଇ ସନା ଘର
ଏ ତୁ ଆମ
ସାନ୍ତି, ମୁଁ ଧରି ଧରି ତାଙ୍କ ନାଁ ଧରିଦେଲି।
ହଉ, ହେଲା।
ହଁ ସାନ୍ତି।
ସନାର ତୁ ବୋହୂ ପିଲା?
ହଁ ସାନ୍ତି, ମୁଁ ତାଙ୍କ ମଝିଆ ଘର ବୋହୂ।
ଆଲୋ ଝିଅ, ସନାର ତୁ ମଝିଆ ଘର ବୋହୂ ଯେ, ସନା କଣ ଘରକୁ ଆସି କଲିକତାରୁ?
ହେଇ ଏକା କଥା ପରା।
ଲୁଗାପଟା ଆଣିଥିଲା, ଲୁଗାପଟା ଆଣିକି ସଫା କଲା।
ହଁ ସାନ୍ତି।
ପୋଖରୀ ହୁଡ଼ାରେ ଶୋଇଛି।
କୋଉଠି ସାନ୍ତେ?
ପୋଖରୀ ହୁଡ଼ାରେ।
ସେଇ ପୋଖରୀ ହୁଡ଼ା?
ହଁ, କହି ପଠେଇଛି, କହିଲା ସାନ୍ତେ, ମୋ ସ୍ତ୍ରୀ ଆସିଲେ ଟିକେ କହିଦବ ପୋଖରୀ ହଁ।
ହଁ ସାନ୍ତି। ମୁଁ ତାଙ୍କୁ ଖୋଜି ସାରି ତାପରେ ତମେ ଆମର କଥା ହବା।
ହଁ, ଠିକ ଅଛି, ଠିକ ଅଛି।
ଖୋଜୁ ସାନ୍ତେ।
ହଁ।